କେବଳ ଜଗନ୍ନାଥଙ୍କର ଟଙ୍କା ନୁହେଁ, ଯଦି ବିରୋଧୀଙ୍କର ଅଭିଯୋଗ ସତ ହୁଏ ତେବେ ଓଏମ୍ସିର ମଧ୍ୟ 650 କୋଟି ଟଙ୍କା ବୁଡ଼ି ଯାଇପାରେ। ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ ଅଭିଯୋଗ କରିଛନ୍ତି, ଓଏମ୍ସି 650 କୋଟି ଟଙ୍କା ଗତବର୍ଷ ଏପ୍ରିଲ ମାସରେ ଜମା କରିଛି। ସେପଟେ ନରସିଂହ ମିଶ୍ର କହିଛନ୍ତି, ଓଡ଼ିଶା ସରକାରଙ୍କର ବିଭିନ୍ନ ବିଭାଗ ୟେସ୍ ବ୍ୟାଙ୍କରେ 30,000 କୋଟି ଟଙ୍କା ଜମା କରିଛନ୍ତି।
ସରକାରଙ୍କ ୟେସ୍ ବ୍ୟାଙ୍କ ପ୍ରୀତି, ଓଏମ୍ସିର ରହିଛି 650 କୋଟି। କେବଳ ଶ୍ରୀଜଗନ୍ନାଥଙ୍କ ଟଙ୍କା ନୁହେଁ, ୟେସ୍ ବ୍ୟାଙ୍କରେ ରାଜ୍ୟ ସରକାରଙ୍କର ଫସିଛି କୋଟି କୋଟି ଟଙ୍କା। ଦେବାଳିଆ ହୋଇପଡ଼ିଥିବା ଏହି ବ୍ୟାଙ୍କରେ ଓଡ଼ିଶା ଖଣି ନିଗମର ରହିଛି 650 କୋଟି ଟଙ୍କା। ଆଜି ବିଧାନସଭାରେ ଏଭଳି ଅଭିଯୋଗ ଆଣିଛନ୍ତି ବିଜେପି ବିଧାୟକ ଦଳ ଉପନେତା ବିଷ୍ଣୁ ସେଠୀ। ଗତବର୍ଷ ଏପ୍ରିଲ ମାସରେ ଓଏମ୍ସିର ଏତେ ପରିମାଣର ଟଙ୍କା ଜମା ହୋଇଥିବା ସୂଚନା ମିଳିଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ୟେସ୍ ବ୍ୟାଙ୍କ ଦେବାଳିଆ ସ୍ଥିତି ଆଡ଼କୁ ମୁହାଁଉଥିଲା, ସେତିକି ବେଳେ ଟଙ୍କା ଜମା କରୁଥିଲା ଓଏମ୍ସି।
ଖବର ମିଳୁଛି ଓଡ଼ିଶା ମାଇନିଂ କର୍ପୋରେସନର 650 କୋଟି ଟଙ୍କା ସେ ୟେସ୍ ବ୍ୟାଙ୍କରେ ଅଛି। ଆମେ ଦାବି କରିଛୁ ଯେ ଓଡ଼ିଶାର ବିଭିନ୍ନ ବିଭାଗର Yes Bank, Bandhan Bank, ICICI, Axis ଭଳି ପ୍ରାଇଭେଟ ବ୍ୟାଙ୍କରେ କେତେ ଟଙ୍କା କେଉଁ ବିଭାଗର ଅଛି, ଏହାକୁ ଖୋଳତାଡ଼ ହେଲେ ଗୃହ କମିଟି ଗଠନ କଲେ ନାହିଁ ଆମେ ବାରମ୍ବାର ଦାବି କଲା ସତ୍ତ୍ୱେ, କିନ୍ତୁ ଆଗାମୀ ଦିନରେ ଏ ବିଷୟରେ ଅନୁସନ୍ଧାନ କରିବା ପାଇଁ ନ୍ୟାୟାଳୟର ଆମେ ଦ୍ୱାରସ୍ଥ ହେବୁ।
ଓଏମ୍ସି ୟେସ୍ ବ୍ୟାଙ୍କରେ ଟଙ୍କା ଡିପୋଜିଟ୍ ସଂକ୍ରାନ୍ତରେ ଏନେଇ ଆମେ ଖଣି ତଥା ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲୁ, କିନ୍ତୁ ଏ ସଂକ୍ରାନ୍ତରେ ପ୍ରଫୁଲ୍ଲ ମଲ୍ଲିକ ଗଣମାଧ୍ୟମରେ କୌଣସି ପ୍ରତିକ୍ରିୟା ନ ଦେଇ ଚୁପ୍ ରହିଥିଲେ।
650 କୋଟି ଟଙ୍କା ଓଏମ୍ସି 2019ରେ ଡିପୋଜିଟ୍ କରୁଛି ବୋଲି ଅଭିଯୋଗ ଆଣିଲେ ବିଷ୍ଣୁ ସେଠୀ। ପ୍ରକୃତ ଡିପୋଜିଟ୍ ହେଇଛି କି ସାର୍?
ସାର୍, ହେଇଛି ନା ନାହିଁ sir?
Yes or no sir?
Sir, false କି ସାର୍ ଏଇଟା?
ଯୋଉ ଅଭିଯୋଗର ଆଧାର କ'ଣ sir? Yes or no sir? Sir, kindly sir.
ସେପଟେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ୟେସ୍ ବ୍ୟାଙ୍କ ଓ ଅନ୍ୟ ଘରୋଇ ବ୍ୟାଙ୍କରେ ରହିଛି ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର ପ୍ରାୟ 3000 କୋଟି ଟଙ୍କା।
ଓଡ଼ିଶା ସରକାର କିମ୍ବା ତାଙ୍କ ନିୟନ୍ତ୍ରଣ ଥିବା ଅନୁଷ୍ଠାନ 3000 କୋଟିରୁ ଅଧିକା ୟେସ୍ ବ୍ୟାଙ୍କରେ ଡିପୋଜିଟ୍ କରିଛନ୍ତି। ସେ ଟଙ୍କା ସୁରକ୍ଷିତ ନା ନୁହେଁ? ମନ୍ତ୍ରୀ ତାର ଉତ୍ତର ଦେଇନଥିଲେ।
ଯଦି ବିରୋଧୀଙ୍କ ଅଭିଯୋଗ ସତ ହୋଇଥାଏ ଓ ୟେସ୍ ବ୍ୟାଙ୍କରେ ଆଉ ସୁଧାର ଆସିବା ସମ୍ଭବ ନ ହୁଏ, ତେବେ ଓଡ଼ିଶା ସରକାର କାଠଗଡ଼ା ଭିତରକୁ ଆସିଯିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ସମୀର ବିନୟ ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।